କେମିତି ମମିତା ମେହେରଙ୍କୁ ମିଳିବ ନ୍ୟାୟ? ମମିତା ମେହେରଙ୍କ ପାଇଁ ବାପା ନରସିଂହ ଲଢୁଥିବା ବେଳେ ଅନ୍ୟପଟେ ପବ୍ଲିକ ପ୍ରସିକ୍ୟୁଟର ହୋଇଗଲେ ତାଙ୍କର ବଡ଼ ପୁଅ। ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ନରସିଂହ କହିଥିଲେ କଳା କୋଟ୍ ପିନ୍ଧିବେ, ତା ପାଇଁ ଲଢ଼େଇ କରିବେ। ମାତ୍ର ଅନ୍ୟପଟେ ପୁଅ ସରକାରଙ୍କର ପିପି ହୋଇ ଲଢୁଛନ୍ତି। ସମୟ କହିବ ଆଗକୁ କ'ଣ ହେବ। ସେପଟେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି, ନରସିଂହ ମିଶ୍ରଙ୍କ ବଡ଼ ପୁଅ କ'ଣ ପାଇଁ ସ୍ପେଶାଲ ପିପି ଆପଏଣ୍ଟ ହେଲେ, ଏନେଇ ସଂଗଠନରେ ଆଲୋଚନା ହେବ। ନରସିଂହ କଂଗ୍ରେସ ବିଧାୟକ ଦଳ ନେତା ଥିବାବେଳେ ତାଙ୍କ ପୁଅ କେଉଁ ପରିସ୍ଥିତିରେ କାହିଁକି ସ୍ପେଶାଲ ପିପି ହେଲେ ବୁଝା ପଡୁନାହିଁ।
ସମସ୍ତଙ୍କୁ, ଓଡ଼ିଶାର ଲୋକକୁ ଏବଂ ତାଙ୍କ ପରିବାରକୁ ବି ମମିତା ମେହେର ଜର୍ଣ୍ଣିରେ କହିଛନ୍ତି, ମମିତା ମେହେର ପାଇଁ ନ୍ୟାୟ ଦିଲାଇବା ପାଇଁ ମୁଁ କଲା କୋଟ୍ ପିନ୍ଧିବି ଏବଂ ଲଢ଼େଇ କରିବି। ତ ନିଶ୍ଚିତ ଭାବରେ ଏଇଠି ବାପା ଲଢ଼ିବେ ମମିତା ମେହେର ପାଇଁ ଏବଂ ତାଙ୍କର ବଡ଼ ପୁଅ ଲଢ଼ିବେ ସରକାରଙ୍କ ପାଇଁ। ସ୍ପେଶାଲ ପିପି ହେଇକରି ଆପଏଣ୍ଟମେଣ୍ଟ ହେଇଛି। ସମୟ ବତେଇବ ସେଟା କ'ଣ ହେବ।
ଆମେ ଆଲୋଚନା ନିଶ୍ଚିତ ରୂପରେ ସଂଗଠନରେ କରିବୁ ଯେ କ'ଣ ପାଇଁ ଗୋଟେ ସ୍ପେଶାଲ ପିପି ଆପଏଣ୍ଟମେଣ୍ଟ ହେଲା ଏବଂ ଯେହେତୁ ସିଏଲ୍ପିର ଲିଡର ଅଛନ୍ତି ନରସିଂହ ବାବୁ ଏବଂ ତାଙ୍କର ପୁଅ ସେଠି ଯଦି ପିପି ଆପଏଣ୍ଟ ହେଇଛନ୍ତି, ସେ କେଉଁ ପରିସ୍ଥିତିରେ ହେଇଛନ୍ତି, କ'ଣ ହେଇଛନ୍ତି, ତା ଉପରେ ନିଶ୍ଚିତ ରୂପରେ ଆଲୋଚନା କରାଯିବ।